ଏସବୁ ଭିତରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ପୀଡ଼ିତା। ଦିଲ୍ଲୀ ଏମ୍ସ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି, କାରଣ ଆଜି ହିଁ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଦିନ ହେଲାଣି ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ତ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ କାଲି ଆମେ ଏମ୍ସ ପରିସରରେ ହାଇ ଡ୍ରାମା ଦେଖିଥିଲେ। ଆଜି ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି କି ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ବର୍ତ୍ତମାନର ଅପଡେଟ୍ ବା ସ୍ଥିତି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀ ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଅର୍ଥାତ୍ ପୀଡ଼ିତା ଜଣକ ସଙ୍କଟାପନ୍ନ ଅବସ୍ଥାରେ ଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ଆମେ ପୂର୍ବରୁ ହିଁ ଜାଣିଛେ ବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଥିଲା ପୀଡ଼ିତାଙ୍କର ପ୍ରାୟ 70ରୁ 75% ପୋଡ଼ିଯାଇଛି। ତେଣୁ ଏତେ ପରିମାଣରେ ପୋଡ଼ିଯିବା ଫଳରେ ଅନେକ ଆଶଙ୍କା ସୃଷ୍ଟି ହେଉଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା। ତା ପୂର୍ବରୁ ଏକ ସ୍ୱତନ୍ତ୍ର କରିଡର କରାଯାଇଥିଲା ଏବଂ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିବା ପରେ ତାଙ୍କୁ ସେଠାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। ପୀଡ଼ିତାଙ୍କ ସାଙ୍ଗରେ ରହିଥିଲେ ଭୁବନେଶ୍ୱର ଏମ୍ସରୁ ଯାଇଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏହାବାଦ ପୀଡ଼ିତାଙ୍କ ପରିବାର ବା ସମ୍ପର୍କୀୟ ମଧ୍ୟ ଦିଲ୍ଲୀ ଏମ୍ସରେ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଦିଲ୍ଲୀ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଏବଂ ସେଥିରେ କୁହାଯାଇଛି କି ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଅନେକ ଆଶଙ୍କା ଏବେ ମଧ୍ୟ ରହିଛି, ଅର୍ଥାତ୍ ଏବେ ମଧ୍ୟ ପୀଡ଼ିତା ଜଣକ ଲଢ଼େଇ ଜାରି ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, କିନ୍ତୁ ଦିଲ୍ଲୀ ଏମ୍ସ ପକ୍ଷରୁ ଯେଉଁ କଥା କୁହାଯାଉଛି ଏହା ନିଶ୍ଚୟ ଚିନ୍ତାଜନକ ଅଟେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଏମ୍ସ ସୂତ୍ରରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ବିରୋଧୀ ଏହାକୁ ନେଇ ଉତ୍ତେଜିତ, ବିରୋଧୀ ଧାରଣା ପ୍ରତିବାଦ ଦେଉଛନ୍ତି। ଏପଟେ ଆମେ ଦେଖୁଛେ ପୋଲିସ ମଧ୍ୟ ତଦନ୍ତକୁ ଅଗ୍ରଗତି କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି କିଛି ସୁରାଗ ପାଇନାହିଁ। କିଏ ଅଭିଯୁକ୍ତ, ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ପଟୁ ଏମାନେ ଆସିଥିଲେ, କେଉଁ ଆଡ଼େ ଗଲେ, ଏ ତମାମ ତଥ୍ୟ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ଏବଂ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏପଟେ ଭୁବନେଶ୍ୱର ଏମ୍ସରେ ଗତକାଲିଠାରୁ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଗତକାଲି ହିଁ ସୂଚନା ଦିଆଯାଇଥିଲା ଆବଶ୍ୟକତା ମୁତାବକ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ଏବଂ ଆଜି ହିଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ ସମୟର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାଙ୍ଗରେ ଯାଇଥିଲେ ଏବଂ ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ପହଞ୍ଚିଥିଲେ। ତାପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯିବା ପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏସବୁ ଭିତରେ ଖବର ଆସୁଛି ଦିଲ୍ଲୀ ଏମ୍ସ ପକ୍ଷରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ।
ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି। 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ଅପରାଧ ସ୍ଥଳରେ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଗତକାଲି ତଦନ୍ତ କରିସାରିଥିଲା ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, କିନ୍ତୁ ବଡ଼ ଖବର ହେଉଛି ଡିଜିପି ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ସମୀକ୍ଷା କରୁଛନ୍ତି କେତେ ବାଟ ଆଗେଇଛି ତଦନ୍ତ। ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମ୍ ସ୍ପଟରେ ଯେଉଁ 50 ମିଟର ଦୂରତା ରହିଥିଲା ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଉଥରେ କହି ରଖୁଛୁ, ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେ ସ୍ଥାନରୁ ବିଭିନ୍ନ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଏବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କ୍ରାଇମ୍ ସ୍ପଟରେ ଯେଉଁ ସ୍ଥାନରେ ଡିଜିପି ଅଛନ୍ତି ସେ ସ୍ଥାନରେ ମୋ ସହଯୋଗୀ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କ'ଣ ଅଧିକ ଅପଡେଟ୍ ପହଞ୍ଚୁଛି?
ଦେଖନ୍ତୁ ଗୌତମ, ଯଦି ଦେଖିବା କି ପୁରା କ୍ରାଇମ୍ ସ୍ପଟ୍ର ଭେରିଫିକେସନ୍ କରୁଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ସେ ପହଞ୍ଚିବା ପରେ ପ୍ରଥମେ ସ୍ପଟ୍କୁ ଯାଇଥିଲେ, ଅର୍ଥାତ୍ ସ୍ପଟ୍ରେ ଯେଉଁ ଜାଗା ପଟେ ସେ ଝିଅକୁ ଉଠାଇକି ନିଆଯାଇଥିଲା ହରିପୁର ଡେଲାଙ୍ଗ ରାସ୍ତାର ସେଇ ଜାଗାରୁ ପୁରା ସିଧାସଳଖ ହରିପୁର ବଳଙ୍ଗା ରାସ୍ତା ଛକରୁ ସେଇ ଜାଗାରୁ ତେରଳ ଛକ ପର୍ଯ୍ୟନ୍ତ କିଭଳି ଭାବରେ ଝିଅଟି ଓହ୍ଲେଇକି ସେଠୁ।
ନେଇଥିଲେ ପଠା ପାଖରୁ କିଭଳି ଏ ଜାଗାରେ ଝିଅ ନିଆଁ ଲାଗିବା ପରେ ଦୁଃଖୀଶ୍ୟାମ ସେନାପତି ଘରଟିକି ଆସିଥିଲା, ସବୁ ଜିନିଷ କେଉଁ ପଟେ କ'ଣ ଘଟିଥିଲା, ପୁରା ପୁରୀ ଏସ୍ପି ଏବଂ ଆଇଜିସିଆର୍ ଅଛନ୍ତି ପ୍ରବୀଣ କୁମାର ସେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Baleswar ପରେ ବଳଙ୍ଗା ଏମ୍ସ ଆଗରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ଜୋରଦାର ବିକ୍ଷୋଭ। ସେପଟେ ବିଜେଡିର ବିକ୍ଷୋଭକୁ ବିରୋଧ କରି ବିଜେପି ମଧ୍ୟ ଦେଇଥିଲା ଧାରଣା। ନାରାବାଜିରେ କମ୍ପିଥିଲା ହସ୍ପିଟାଲ ପରିସର। ତେବେ ଏହି ହୋହାଲ୍ଲା ଏବଂ ନାରାବାଜି ମଧ୍ୟରେ ପ୍ରଭାବିତ ହୋଇଥିଲା ଚିକିତ୍ସା ସେବା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଚିକିତ୍ସାଳୟ ଆଗରେ ବିରୋଧ ପ୍ରଦର୍ଶନକୁ ନାପସନ୍ଦ କରିଛନ୍ତି ଡାକ୍ତର। ଗତକାଲି ଆମେ ଏମ୍ସ ପରିସରରେ ଦେଖିଥିଲେ କିଛି ଭିନ୍ନ ଚିତ୍ର। ଗୋଟିଏ ପଟେ ହସ୍ପିଟାଲ ଭିତରେ ରୋଗୀଙ୍କର ଚିକିତ୍ସା ବା ସେବା ଚାଲିଥିଲା, ଏପଟେ ବାହାରେ ଆମେ ଦେଖୁଥିଲେ ରାଜନୈତିକ ଦଳଙ୍କର ବିକ୍ଷୋଭ ଏବଂ ପ୍ରତିବାଦ। ଏମ୍ସ ପକ୍ଷରୁ ଲଗାତାର ଭାବରେ ନିବେଦନ କରାଯାଉଥିଲା ଏ ଜାଗାରେ ଆନ୍ଦୋଳନ ନ କରିବା ପାଇଁ, ଅର୍ଥାତ୍ ଏମ୍ସ ପରିସରରେ ଆନ୍ଦୋଳନ ନ କରିବା ପାଇଁ। ତା ସତ୍ତ୍ୱେ ଆନ୍ଦୋଳନ ଜାରି ରହିଥିଲା, ଯାହାକୁ ଅନେକ ମାତ୍ରାରେ ନାପସନ୍ଦ କରାଯାଇଛି।
ଏ ଦୃଶ୍ୟ କୌଣସି ଧାରଣାସ୍ଥଳର ନୁହେଁ, ବରଂ ଭୁବନେଶ୍ୱର ଏମ୍ସର ସମ୍ବେଦନଶୀଳ ବର୍ନ ୱାର୍ଡ ବାହାରର। ୱାର୍ଡ ବାହାରେ ବିଭିନ୍ନ ଦଳର ନେତା ଏବଂ କର୍ମୀ ନାରାବାଜି, ହୋହାଲ୍ଲାରେ କମ୍ପିଲା ପରିବେଶ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ସହ ସରକାରଙ୍କୁ ଟାର୍ଗେଟ କରି ବିଜେଡି, କଂଗ୍ରେସ, ଅନ୍ୟ ବାମପନ୍ଥୀ ଦଳ ନାରାବାଜି କରିଥିଲେ। ଏହା ଭିତରେ ଆଉ ଏକ ରୋଚକ ସ୍ଥିତି ବି ନଜର ଆସିଥିଲା। ଏମ୍ସର ବର୍ନ ୱାର୍ଡ ଆଗରୁ ହଟାଇବା ଦାବିରେ ବିଜେପି ମଧ୍ୟ ଧାରଣାକୁ ଓହ୍ଲାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଏମ୍ସ ପକ୍ଷରୁ ନୋଟିସ୍ ପରେ ପୁଲିସ ପ୍ରଶାସନ ପକ୍ଷରୁ ଧାରା 163 ଲଗାଗଲା। ତେବେ ତାହା ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ନାକେଦମ ହେଲା ପୋଲିସ।
8 ଘଣ୍ଟା ହେଇଗଲାଣି, ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। 8 ଘଣ୍ଟା ଭିତରେ ସେ ସମୟ ପାଇଲେନି ପୀଡ଼ିତାକୁ ଆସିକି ଦେଖିବା ପାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଉ ଲୋକ ପଠେଇଛନ୍ତି, ତାଙ୍କ ପୋଷା ଗୁଣ୍ଡା ମାନଙ୍କୁ, ତାଙ୍କ ଏମଏଲଏ ମାନଙ୍କୁ ପଠେଇଛନ୍ତି ଏଠି କଥାକୁ ରଫା ଦଫା କରିବା ପାଇଁ।
ଘଟଣାଟା ଯେତେବେଳେ ଯେକୌଣସି ଦୃଷ୍ଟିକୋଣରୁ ଘଟିଗଲା, ତାପରେ ସରକାର ତତ୍ପର ଅଛନ୍ତି ଏବଂ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାହା ଯାହା କାର୍ଯ୍ୟାନୁଷ୍ଠାନ ଆପଣ ନେବା କଥା ସାଙ୍ଗେ ସାଙ୍ଗେ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେଇଛନ୍ତି।
ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରଣ ବେଳେ ହସ୍ପିଟାଲ କ୍ୟାମ୍ପସରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ କଂଗ୍ରେସ ବିଧାୟକ ଅଶୋକ ଦାସ ପହଞ୍ଚିଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ବୁଝିବା ସହ ପରିବାର ଲୋକଙ୍କୁ ଭେଟିଥିଲେ।
କଥା ହେଇପାରିନଥିଲୁ, କାରଣ ଡ୍ରେସିଂ ଚାଲିଥିଲା, ଆମେ ଜଷ୍ଟ ଦୂରରୁ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବନ୍ଦ କରାଗଲା, କିନ୍ତୁ ସରକାରୀ ବିଧାୟକମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି।